ମୋ ନାମ ରୂପାଲି। ମୋର ବିବାହ ଏମିତି ଏକ ପରିବାରରେ ହୋଇଥିଲା, ଯେଉଁଠାରେ ବହୁତ ଲୋକ ରହୁଥିଲେ, କିନ୍ତୁ କେହି କାହାର ସପକ୍ଷରେ କହିବାକୁ ପ୍ରସ୍ତୁତ ନଥିଲେ। ସମସ୍ତଙ୍କୁ କେବଳ ନିଜ କଥା ଚିନ୍ତା ଥିଲା। ସମସ୍ତେ ନିଜ କାମରେ ମନ ରଖୁଥିଲେ ଏବଂ ନିଜ ସହିତ ମନ ରଖୁଥିଲେ। ମୋ ଶାଶୁ ଘରେ ମୋ ଶାଶୁ ଓ ଶ୍ୱଶୁର ମଧ୍ୟ ଥିଲେ। ମୋ ଶାଶୁ ମୋତେ ମୋ ମାଙ୍କ ପରି ପ୍ରିୟ ଥିଲେ, କାରଣ ମୋ ମା ତ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ। ସେଥିପାଇଁ ମୋତେ ମୋ ଶାଶୁଙ୍କ ମଧ୍ୟରେ ମୋ ମା ନଜର ଆସୁଥିଲେ ଏବଂ ମୁଁ ତାଙ୍କ ସହ ସେମିତି ହିଁ ବ୍ୟବହାର କରୁଥିଲି। କିନ୍ତୁ ଦିନେ ମୋ ଶାଶୁଙ୍କ ସହ ମୋ ଶ୍ୱଶୁର କିଛି ଏମିତି କଲେ, ଯାହା ଦେଖି ମୋର ଲୋମ ଟାଙ୍କୁରି ଉଠିଲା। ମୋ ବାପାଙ୍କୁ ଏ ଦୁନିଆରୁ ଯାଇଥିବାର ଅନେକ ବର୍ଷ ହୋଇଯାଇଥିଲା। ମୁଁ ସାତ ଭାଇଙ୍କର ଏକମାତ୍ର ଭଉଣୀ ଥିଲି ଏବଂ ଏପର୍ଯ୍ୟନ୍ତ ମୋର କୌଣସି ଭାଇଙ୍କର ବିବାହ ହୋଇନଥିଲା, କାରଣ ମୁଁ ସବୁଠାରୁ ବଡ଼ ଥିଲି ଏବଂ ମୋର ସବୁ ଭାଇ ମୋଠାରୁ ସାନ ଥିଲେ। ମୁଁ ମୋ ବାପା ମାଙ୍କର ସବୁଠାରୁ ବଡ଼ ଏବଂ ପ୍ରଥମ ସନ୍ତାନ ଥିଲି। ମୋ ବାପା ସବୁବେଳେ ନିଜ କାମକୁ ହିଁ ଗୁରୁତ୍ୱ ଦେଇଥିଲେ। ସେ କେବେ ବି ମୋତେ ଗୁରୁତ୍ୱ ଦେଇନଥିଲେ। ମୁଁ ତ କେବଳ ଘର କାମରେ ହିଁ ଘେରି ହୋଇ ରହିଯାଇଥିଲି, କାରଣ ମୋର ସବୁ ଭାଇ କାମକୁ ଯାଉଥିଲେ ଏବଂ ମୋର ସବୁଠାରୁ ସାନ ଦୁଇ ଭାଇ ଘରେ ହିଁ ରହୁଥିଲେ। ମୋତେ ଏତେ ସାରା ଲୋକଙ୍କ ପାଇଁ ଖାଦ୍ୟ ତିଆରି କରିବାକୁ ପଡୁଥିଲା। ଏପଟେ ମୋର ବୟସ ବହୁତ ବଢ଼ିଯାଇଥିଲା ଏବଂ ମୋ ବାପାଙ୍କୁ ମୋ ବାହାଘର ବିଷୟରେ ଆଦୌ ଚିନ୍ତା ନଥିଲା। ଏବଂ ଯେତେବେଳେ ସେ ମୋଠାରୁ ଏକ ବର୍ଷ ସାନ ମୋ ଭାଇର ବିବାହ କରିବାକୁ ଚାହୁଁଥିଲେ, ସେତେବେଳେ ମୋ ବାପାଙ୍କର ସବୁ ସମ୍ପର୍କୀୟ ତାଙ୍କୁ କହୁଥିଲେ କି ପ୍ରଥମେ ଝିଅ ଉପରେ ଧ୍ୟାନ ଦିଅ ଏବଂ ତାର ବାହାଘର କର। ତେବେ ମୋ ବାପା ସେମାନଙ୍କୁ ଏତିକି କହୁଥିଲେ କି ମୋ ପାଖରେ ଝିଅର ବାହାଘର ପାଇଁ ଯୌତୁକ ନାହିଁ, ବୋହୂର କଣ ଅଛି, ବୋହୂ ତ ମାଗଣାରେ ବି ଆସିଯିବ ଏବଂ ନିଜ ସହିତ ଯୌତୁକ ମଧ୍ୟ ଆଣିବ। ମୁଁ ଏ କଥାରେ ବହୁତ ଚିନ୍ତିତ ରହିବାକୁ ଲାଗିଲି। ଏବେ ଧୀରେ ଧୀରେ ମୋର ବୟସ ମଧ୍ୟ ହୋଇଗଲାଣି। କିଛିଦିନ ପରେ ମୋ ଭାଉଜ ଆସିଗଲେ ଏବଂ ସେ ଏହି ଘରେ ମୋର ବଞ୍ଚିବା କଷ୍ଟକର କରିଦେଲେ, କାରଣ ସେ ଘରର କୌଣସି କାମରେ ହାତ ଲଗାଉନଥିଲେ। ଘରର ସବୁ କାମ ମୋତେ ହିଁ କରିବାକୁ ପଡୁଥିଲା। ଏମିତି ତ ମୁଁ ଘରର ସବୁ କାମ ଆଗରୁ କରି ଆସୁଥିଲି, କିନ୍ତୁ ଏବେ ଭାଉଜ ଆସିଯାଇଥିଲେ ତ ତାଙ୍କର ମଧ୍ୟ କିଛି ଅଧିକାର ଥିଲା। କିନ୍ତୁ ଭାଉଜ ତ କିଛି ବି କଲେ ନାହିଁ। ସେ ତ ଦିନସାରା କେବଳ ଆରାମ ହିଁ କରୁଥିଲେ। ଘର ଲୋକଙ୍କୁ ଲାଗୁଥିଲା କି ଭାଉଜ ଆସିଯିବା ପରେ ମୋତେ ବହୁତ ଆରାମ ମିଳିଗଲା। ମୁଁ ବହୁତ ଚିନ୍ତିତ ରହିବାକୁ ଲାଗିଲି ଏବଂ ନିଜ ମାଆଙ୍କୁ ମନେ ପକାଇ କାନ୍ଦୁଥିଲି, କାରଣ ଯେଉଁ ଦିନଠାରୁ ମୋ ମାଆଙ୍କ ମୃତ୍ୟୁ ହୋଇଥିଲା, ସେହି ଦିନଠାରୁ ହିଁ ମୋ ଉପରେ ଏହି ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଆସିଯାଇଥିଲା। ମୋତେ ନିଜ ଭାଇମାନଙ୍କ ପାଇଁ ମଧ୍ୟ ବହୁତ ଚିନ୍ତା ଥିଲା, କିନ୍ତୁ ପରେ ମୁଁ ମୋ ମନକୁ ଏହା ବୁଝାଇଦେଲି କି ଯେତେବେଳେ ଏହି ଘରେ କାହାରିକୁ ମୋର ଚିନ୍ତା ନାହିଁ, ତେବେ ମୋତେ ମଧ୍ୟ କାହାରି ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ଦେଖିବାକୁ ମଧ୍ୟ ବେଶୀ ସୁନ୍ଦର ନଥିଲି, କେବଳ ସାଧାରଣ ଚେହେରାର ଝିଅଟିଏ ଥିଲି ଏବଂ ମୋର ବୟସ ଏବେ ପ୍ରାୟ 35 ବର୍ଷ ହୋଇସାରିଥିଲା। ମୋ ସାଙ୍ଗର ଯେତେ ବି ଝିଅ ଥିଲେ, ସେମାନଙ୍କର ବିବାହ ହୋଇସାରିଥିଲା ଏବଂ ସେମାନଙ୍କର ଦୁଇ କିମ୍ବା ତିନୋଟି ପିଲା ଥିଲେ। ଏବେ ମୁଁ ଥିଲି ଯାହାର ବିବାହ ହିଁ ହେଉନଥିଲା। ଦିନେ ମୋ ଦାଦା ଆମ ଘରକୁ ଆସିଲେ ଏବଂ ସେ ମୋ ବାପାଙ୍କୁ ବହୁତ ବୁଝାଇଲେ କି ଆଗ ଝିଅର ବିବାହ କର, ତାପରେ ଅନ୍ୟ କୌଣସି କାମ କରିବ। ମୋ ବାପା ବହୁତ ବୃଦ୍ଧ ହୋଇଯାଇଥିଲେ, କିନ୍ତୁ ସେ ତଥାପି ନିଜ କାମ କରୁଥିଲେ। ସେ କେବେ ବି ନିଜ ପିଲାମାନଙ୍କ ଉପରେ ଧ୍ୟାନ ଦେଇନଥିଲେ। ତାଙ୍କୁ କେବଳ ଟଙ୍କା ରୋଜଗାର କରିବାରେ ମନ ଥିଲା ଏବଂ ସେହି ଟଙ୍କା ମଧ୍ୟ କେବଳ ନିଜ ପାଇଁ ଏବଂ ନିଜ ପୁଅମାନଙ୍କ ପାଇଁ ରୋଜଗାର କରୁଥିଲେ। ଯେତିକି ରୋଜଗାର କରୁଥିଲେ, ନିଜର ଏବଂ ନିଜ ପୁଅମାନଙ୍କ ଇଚ୍ଛା ପୂରଣ କରିଦେଉଥିଲେ। ମୋ ସହିତ ତ କାହାରି କେବେ କୌଣସି ସମ୍ପର୍କ ନଥିଲା। କେବଳ ମୁଁ ଏହି ଘରେ ଜଣେ ଚାକରାଣୀ ହୋଇ ରହିଯାଇଥିଲି। ମୋ ଦାଦା ଏବଂ ଜେଜେବାପାଙ୍କ ଜିଦ୍ ଯୋଗୁଁ ମୋ ବାପା ମୋ ବାହାଘର ପାଇଁ ପ୍ରସ୍ତୁତ ହୋଇଗଲେ। ପ୍ରସ୍ତାବ ମଧ୍ୟ ଦାଦା ନିଜେ ହିଁ ନେଇ ଆସିଥିଲେ। ମୁଁ ଏହି କଥାରେ ଖୁସି ଥିଲି କି ଚାଲ, ମୋର ବିବାହ ହେବାକୁ ଯାଉଛି ଏବଂ ଏହି ଘରୁ ମୋର ମୁକ୍ତି ମିଳିବାକୁ ଯାଉଛି। କିନ୍ତୁ ମୋର ସବୁବେଳେ ଏହି ଇଚ୍ଛା ଥିଲା କି ମୋର ବିବାହ ଯେଉଁଠାରେ ବି ହେଉ, ସେହି ପରିବାର ଛୋଟ ଏବଂ କମ୍ ସଦସ୍ୟ ବିଶିଷ୍ଟ ହେଉ। କିନ୍ତୁ ଯେତେବେଳେ ମୁଁ ପୁଅକୁ ଦେଖିଲି ଏବଂ ମୋତେ ତାର ପରିବାର ବିଷୟରେ ଜଣାପଡ଼ିଲା, ତେବେ ମୋ ହୃଦୟ ଭାଙ୍ଗିଗଲା। ଯେଉଁ ପୁଅ ସହ ମୋର ବିବାହ ହେବାର ଥିଲା, ସେହି ପୁଅ ବହୁତ କଳା ଥିଲା ଏବଂ ତାର ପରିବାର ମଧ୍ୟ ମୋ ପରିବାର ପରି ବହୁତ ବଡ଼ ଥିଲା। ତାର ଛଅ ଭାଇ ଏବଂ ଦୁଇ ଭଉଣୀ ଥିଲେ। ଦୁଇ ଭଉଣୀଙ୍କ ବିବାହ ତ ହୋଇସାରିଥିଲା ଏବଂ ସବୁ ଭାଇ ନିଜ ନିଜ ସ୍ତ୍ରୀଙ୍କ ସହ ଅନ୍ୟ ସହରରେ ରହୁଥିଲେ। ଏପଟେ ଏହି ପୁଅ ନିଜ ଘରେ ବାପା ମାଙ୍କ ସହ ରହୁଥିଲା। କେବଳ ଏହି ପୁଅର ଗୁଣ ଏତିକି ଥିଲା କି ଏ ବହୁତ ରୋଜଗାର କରୁଥିଲା ଏବଂ ଏହାର ଘର ମଧ୍ୟ ବହୁତ ବଡ଼ ଥିଲା। ଶୁଣିଥିଲି କି ସବୁ ଭାଇ ନିଜ ନିଜ ଅଂଶ ନେଇ ଅଲଗା ହୋଇଯାଇଛନ୍ତି। ଏହି ପୁଅ ବହୁତ କଳା ଥିଲା, ସେଥିପାଇଁ ତାର ବିବାହ ହୋଇପାରୁନଥିଲା। ଏହି କାରଣରୁ ମୋ ଦାଦା ଏହି ପ୍ରସ୍ତାବ ନେଇ ଆସିଥିଲେ, କାରଣ ଏପଟେ ମୋର ବିବାହ କରିବା ପାଇଁ ମୋ ବାପାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ଏବଂ ମୋ ପାଇଁ ପ୍ରସ୍ତାବ ମଧ୍ୟ ଆସୁନଥିଲା, କାରଣ ମୋ ବୟସ ମଧ୍ୟ ବହୁତ ହୋଇସାରିଥିଲା। ସେଥିପାଇଁ ମୋ ବାପା ଏହି ସମ୍ପର୍କ ପାଇଁ ହଁ କରିଦେଲେ।
ଏହି ସମ୍ପର୍କ ପାଇଁ ହଁ କରିବାର ସବୁଠାରୁ ବଡ଼ କାରଣ ଏହା ମଧ୍ୟ ଥିଲା କି ପୁଅ ଘର ଲୋକଙ୍କୁ ଯୌତୁକ ଦରକାର ନଥିଲା, କାରଣ ସେମାନଙ୍କ ପାଖରେ ଭଗବାନଙ୍କ ଦେଇଥିବା ସବୁକିଛି ଥିଲା। ପୁଅର ମା ଆସି ମୋତେ ସୁନା ମୁଦି ପିନ୍ଧାଇ ଦେଇଥିଲେ। ମୁଁ ଖୁସି ଥିଲି କି ଚାଲ, ମୋର ବିବାହ ହେବାକୁ ଯାଉଛି ଏବଂ ପୁଣି ଏମିତି ଏକ ପରିବାରରେ ହେବାକୁ ଯାଉଛି ଯେଉଁଠାରେ ମୋ ସ୍ୱାମୀ ବହୁତ ଧନୀ। ଚେହେରା ସୌନ୍ଦର୍ଯ୍ୟରେ କଣ ଅଛି, ମଣିଷର ରୋଜଗାର ଭଲ ହେବା ଦରକାର। ଏବଂ ପୁଣି ମୋତେ ତ ଏମିତି କୌଣସି ସ୍ୱାମୀ ଦରକାର ଥିଲା ଯେ ମୋତେ ସମ୍ମାନ ଦେଉ ଏବଂ ଭଲ ପାଉ। ଏହି ଭରସାରେ ମୋ ବାପା ସେହି ପୁଅ ସହ ମୋର ବିବାହ କରିଦେଲେ। ମୋ ଶାଶୁଘର ଆମ ଘରୁ ବହୁତ ଦୂରରେ ଥିଲା। ମୋ ଭାଇମାନେ କିମ୍ବା ମୋ ବାପା କେହି ବି ପୁଅ ଘରକୁ ଯାଇ ତାଙ୍କ ଘର ଦେଖିନଥିଲେ। ସେମାନେ ତ କେବଳ ଔପଚାରିକତା ପୂରଣ କରିବା ପାଇଁ ମୋତେ ବିଦା କରୁଥିଲେ। କିନ୍ତୁ ମୋତେ ନିଜ ଦାଦାଙ୍କ ଉପରେ ବହୁତ ଭରସା ଥିଲା, କାରଣ ସେ ହିଁ ମୋର ଏହି ପ୍ରସ୍ତାବ ନେଇ ଆସିଥିଲେ। କିନ୍ତୁ ଦୁଃଖର କଥା ଏହା କି ମୋର ଏହି ଭରସା ତାଙ୍କ ପାଇଁ ଭୁଲ ପ୍ରମାଣିତ ହୋଇଥିଲା। ଯେତେବେଳେ ମୁଁ ବିଦା ହୋଇ ମୋ ଶାଶୁଘରକୁ ଆସିଲି, ତେବେ ମୁଁ ଦେଖିଲି ଯେ ମୋ ସ୍ୱାମୀଙ୍କ ଘର ତ ବହୁତ ବଡ଼ ଥିଲା ଏବଂ ମୋ ସ୍ୱାମୀଙ୍କ ରଙ୍ଗ ମଧ୍ୟ ବହୁତ କଳା ଥିଲା। କିନ୍ତୁ ପରିବାରର ଯେତେ ବି ସଦସ୍ୟ ଥିଲେ, ସେମାନେ ଅଲଗା ଘରେ ରହୁନଥିଲେ, ବରଂ ଗୋଟିଏ ଘରେ ରହୁଥିଲେ। ବିବାହର କିଛିଦିନ ପର୍ଯ୍ୟନ୍ତ ତ ମୋତେ ଲାଗିଲା କି ସେମାନେ ଅତିଥି ଏବଂ ବିବାହ ପରେ ଚାଲିଯିବେ। କିନ୍ତୁ ସେମାନେ ଯେତେ ବି ଲୋକ ଥିଲେ ସେହି ଘରେ ରହୁଥିଲେ ଏବଂ ସେମାନଙ୍କ ମଧ୍ୟରୁ କେହି ବି ନିଜ ଘରକୁ ଯିବାର ନାଁ ନେଉନଥିଲେ। ମୋ ସ୍ୱାମୀଙ୍କ ବ୍ୟତୀତ ତାଙ୍କର 6 ଭାଇ ଥିଲେ ଏବଂ ସେମାନଙ୍କର 6 ପତ୍ନୀ ଥିଲେ। ସେହି ପତିପତ୍ନୀଙ୍କ ପିଲାମାନେ ମଧ୍ୟ ବହୁତ ଥିଲେ। ମୋ ସ୍ୱାମୀଙ୍କ ସହ ତ ମୋର ଆରମ୍ଭ ଦିନଗୁଡ଼ିକ ବହୁତ ଭଲରେ କଟିଥିଲା, କିନ୍ତୁ କିଛିଦିନ ପରେ ହିଁ ମୋ ସ୍ୱାମୀ କାମ ଅନୁସାରେ ସହର ବାହାରକୁ ଚାଲିଗଲେ। ଏପଟେ ମୋର ଯତ୍ନ ମୋ ଶାଶୁ ନେଉଥିଲେ। ମୋ ଶାଶୁ ବହୁତ ଭଲ ସ୍ତ୍ରୀ ଲୋକ ଥିଲେ। ମୋର ସବୁ ଯାଆମାନେ ତ ନିଜରେ ହିଁ ପଡ଼ି ରହୁଥିଲେ, ସେମାନଙ୍କୁ ଆରାମ ଏବଂରୁ ଫୁରୁସତ ମିଳୁନଥିଲା। ମୋତେ ମାତ୍ର 2-3 ଦିନ ହିଁ ଆରାମ କରିବାର ସୁଯୋଗ ମିଳିଥିବ, ତାପରେ ମୁଁ ଏହି ଘରର ସବୁ ଦାୟିତ୍ୱ ସମ୍ଭାଳି ନେଇଥିଲି। ଏମିତି ତ ଏଠାରେ ଚାକର ମଧ୍ୟ ଥିଲେ, ସେମାନେ ସବୁ ଚାକର ବିଶ୍ୱସ୍ତତାର ସହ କାମ କରୁଥିଲେ, କିନ୍ତୁ ମୋତେ ଏତେ ବଡ଼ ଘରେ ଏହି ଚାକରମାନଙ୍କ ଉପରେ ଭରସା ନଥିଲା। ସେଥିପାଇଁ ମୋର କାମ ଥିଲା କି ମୁଁ ସେମାନଙ୍କ ଉପରେ ନଜର ରଖୁଥିଲି। ମୋ ଶାଶୁ ମୋର ଦାୟିତ୍ୱବୋଧରେ ବହୁତ ଖୁସି ହୋଇଥିଲେ। ଏତେ ଅଧିକ ଲୋକ ଥାଇ ମଧ୍ୟ ଏହି ଘରେ ସୁନସାନ ରହୁଥିଲା। ସବୁବେଳେ ବହୁତ ନୀରବତା ରହୁଥିଲା। ସମସ୍ତେ ନିଜ ନିଜରୁ ବାହାରକୁ ହିଁ ବାହାରୁନଥିଲେ। ମୋ ସ୍ୱାମୀ ଯେବେଠାରୁ ସହର ଯାଇଥିଲେ, ମୋତେ ମୋରେ ଏକା ହିଁ ଶୋଇବାକୁ ପଡୁଥିଲା। ମୋ ସ୍ୱାମୀଙ୍କ ଅଭ୍ୟାସ ବହୁତ ଭଲ ଥିଲା। ବିବାହର ପ୍ରଥମ ରାତିରୁ ହିଁ ସେ ମୋ ସହ ନିଜର ବ୍ୟବହାର ବହୁତ ଭଲ ରଖିଥିଲେ। ମୋତେ ଖୁସି ଲାଗିଥିଲା କି ଚାଲ, ଏଠାରେ ମୋ ସ୍ୱାମୀ ତ ବହୁତ ଭଲ, କାରଣ ତାଙ୍କର ରଙ୍ଗ ବହୁତ କଳା ହୋଇଥିବା କାରଣରୁ ତାଙ୍କୁ ବହୁତ ସମୟ ପରେ ବିବାହ ପାଇଁ ଝିଅ ମିଳିଥିଲା। ଯେତେବେଳେ ମୁଁ ମୋକୁ ଶୋଇବା ପାଇଁ ଯାଉଥିଲି ଏବଂ ମୁଁ ଏକା ଥାଏ, ତେବେ ରାତି ମଝିରେ ମୋତେ ଏମିତି ଲାଗୁଥିଲା ଯେମିତି କାହାର ଚିତ୍କାର ଶୁଭୁଛି। ମୋତେ ଲାଗୁଥିଲା କି ଯେମିତି ଏହି ଘରେ ଭୂତ ଅଛି, କାରଣ ମୋତେ କାହାର ଚାଲିବାର ଶବ୍ଦ ମଧ୍ୟ ଶୁଭୁଥିଲା। ଦିନସାରା ତ ଏହି ଘରେ ସମସ୍ତେ ରୁମ୍ ଭିତରେ ବନ୍ଦ ରହୁଥିଲେ, ପୁଣି ରାତିରେ କିଏ ଥିଲା ଯିଏ ଏହି ଘରେ ଚଲାବୁଲା କରୁଥିଲା? ମୋତେ ବହୁତ ଡର ଲାଗୁଥିଲା ଏବଂ ମୁଁ ନିଜ ସ୍ୱାମୀଙ୍କୁ ମନେ ପକାଉଥିଲି। ଏବେ ପ୍ରତିଦିନ ହିଁ ଏମିତି ହେବାକୁ ଲାଗିଲା କି ମୋତେ କାହାର ଚାଲିବା ଏବଂ ଚିତ୍କାର ଶବ୍ଦ ଶୁଭୁଥିଲା। ମୁଁ ଡରି ଡରି ନିଜରେ ହିଁ ବନ୍ଦ ରହୁଥିଲି। ମୁଁ ଭାବିବାକୁ ଲାଗିଲି କି ଏହି ବିଷୟରେ କାହାରିକୁ ନିଶ୍ଚୟ ପଚାରିବି କି ଶେଷରେ ରାତି ସମୟରେ ଏହି ଘରେ ଏମିତି କଣ ହୁଏ। ମୁଁ ପରଦିନ ଯେତେବେଳେ ନିଜ ଶାଶୁଙ୍କୁ ଏହି କଥା ପଚାରିଲି ତ ସେ ମୋର ଏହି ପ୍ରଶ୍ନରେ ଟିକେ ଡରିଗଲେ ଏବଂ ସେ କଥାକୁ ଗୋଲ ଗୋଲ ବୁଲେଇ ଦେଲେ। ଏହି ଘର ମଧ୍ୟ ତ ବହୁତ ବଡ଼ ଥିଲା। ଏହି ଘରେ ରହୁଥିଲେ ମଧ୍ୟ ଅନେକ ଲୋକ। ହୋଇପାରେ କି କେହି ନା କେହି ରାତି ସମୟରେ ଜାଗ୍ରତ ହୋଇଯାଉଥିବେ କିମ୍ବା କୌଣସି ଯାଆଙ୍କ ପିଲା କାନ୍ଦୁଥିବ ଏବଂ ମୋତେ ଲାଗୁଥିବ କି କେହି ଚିତ୍କାର କରୁଛି। ହୁଏତ ଏହା ମୋର ଭ୍ରମ ହୋଇଥାଇପାରେ, ମୁଁ ନିଜ ମନକୁ ବୁଝାଇ ଦେଇଥିଲି। ଏମିତି ବି ମୋତେ ତ କୌଣସି ପ୍ରକାରର କ୍ଷତି ପହଞ୍ଚୁନଥିଲା, ସେଥିପାଇଁ ମୋତେ ମୋ ସଂସାର ଉପରେ ଧ୍ୟାନ ଦେବା ଉଚିତ ଥିଲା। ମୋତେ ଏଣେତେଣେ ମୁଣ୍ଡ ଖେଳାଇବା କୌଣସି ଆବଶ୍ୟକତା ନଥିଲା। ଏହି ଘରର ସବୁବେଳର ନୀରବତାରୁ ମୁଁ ବହୁତ ବିରକ୍ତ ହୋଇଯାଇଥିଲି। କେବେ କେମିତି ମୋର କଥା ମୋ ସ୍ୱାମୀଙ୍କ ସହ ଫୋନରେ ହୋଇଯାଉଥିଲା। ସେତିକି ବ୍ୟତୀତ ମୋର କୁଆଡ଼େ ଯିବା ଆସିବା ମଧ୍ୟ ନଥିଲା। ଏହି ଘରେ ମୋ ଶାଶୁଘରର କୌଣସି ସମ୍ପର୍କୀୟ ମଧ୍ୟ ଯିବା ଆସିବା କରୁନଥିଲେ। ସମସ୍ତେ ନିଜ କାମରେ ମନ ରଖୁଥିଲେ, ସମସ୍ତେ ନିଜ ସହିତ ମନ ରଖୁଥିଲେ। ଦିନେ ରାତିରେ ମୁଁ ପୁଣି ଶୋଇଥିଲି ଏବଂ ମୋତେ କାହାର ବହୁତ ଜୋର ଜୋରରେ ଚିତ୍କାର ଶୁଭୁଥିଲା। ଆଜି ମୁଁ ସାହସ କରି ଏହା ଦେଖିବା ପାଇଁ ଉଠିଲି କି ଶେଷରେ କିଏ ସେ ଯିଏ ଜୋର ଜୋରରେ ଚିତ୍କାର କରେ ଏବଂ କିଏ ସେ ଯିଏ ଏତେ ରାତିରେ ଘରେ ବୁଲୁଥାଏ। ମୁଁ ଦେଖିଲି ଯେ ମୋ ଶ୍ୱଶୁର କାହା ସହ ଫୋନରେ ପାଟି କରି କରି କଥା ହେଉଥିଲେ। ମୋ ଶ୍ୱଶୁର ପ୍ରାୟ ଉଚ୍ଚ ସ୍ୱରରେ ଫୋନରେ କଥା ହୁଅନ୍ତି। ତାଙ୍କର ହିଁ ସ୍ୱର ସାରା ଘରେ ଗୁଞ୍ଜରିତ ହେଉଥିଲା। ଛୋଟ ଛୋଟ କଥାରେ ରାଗିବା, ଗାଳି କରିବା, ନିଜ ମନମାନି କରିବା ଏବଂ ଫୋନରେ ଲମ୍ବା ଲମ୍ବା ଗପ କରିବା ମୋ ଶ୍ୱଶୁରଙ୍କର ଏହି ହିଁ କାମ ଥିଲା, କାରଣ ସେ କୌଣସି କାମ କରୁନଥିଲେ ଏବଂ ଘରେ ହିଁ ରହୁଥିଲେ।
ଶୁଣିଥିଲି କି ଘରର ସବୁ ଲୋକ ମୋ ଶ୍ୱଶୁରଙ୍କୁ ବହୁତ ଡରନ୍ତି। ଏପରିକି ମୋ ଶାଶୁ ମଧ୍ୟ ନିଜ ସ୍ୱାମୀଙ୍କୁ ବହୁତ ଡରନ୍ତି। ମୋ ଶ୍ୱଶୁରଙ୍କ ବ୍ୟବହାର ଏହି ଘରେ କାହାରି ସହ ବି ଠିକ୍ ନଥିଲା। ସେ କାହାରି କଥା ଶୁଣୁନଥିଲେ ଏବଂ ନିଜ ହିସାବରେ ହିଁ ଯାହା ତାଙ୍କୁ କରିବାର ଥାଏ, ସେଇଆ ହିଁ କରୁଥିଲେ। ବର୍ତ୍ତମାନ ଦିନଗୁଡ଼ିକ ଏମିତି ହିଁ କଟୁଥିଲା। ମୁଁ ପ୍ରତି ରାତିରେ ଦେଖୁଥିଲି କି ଘରେ ଅଧରାତିରେ ବୁଲୁଥିବା ମଣିଷ ଜଣକ ଅନ୍ୟ କେହି ନୁହେଁ, ବରଂ ମୋ ଶ୍ୱଶୁର ହିଁ ଥିଲେ ଏବଂ ସେହି ରାତିରେ କାହା ସହ କଥା ହେଉଥିଲେ। ଯେତେବେଳେ କି ମୁଁ ଏହି କଥାରେ ମଧ୍ୟ ବହୁତ ଡରିଯାଇଥିଲି କି କେବେ କେବେ ସେ ରାତିରେ ମୋ ଶାଶୁଙ୍କୁ ମଧ୍ୟ ମାରପିଟ କରୁଥିଲେ। ସେ ମୋ ଶାଶୁଙ୍କ ସହ ସବୁବେଳେ ଖରାପ ବ୍ୟବହାର କରୁଥିଲେ। ନିଜ ପତ୍ନୀଙ୍କୁ ନିଜ ପାଦର ଜୋତା ବୋଲି ଭାବୁଥିଲେ। ଯେତେବେଳେ ମୋର ବିବାହ ହୋଇଥିଲା, ସେତେବେଳେ ଆରମ୍ଭ ଦିନଗୁଡ଼ିକରେ ତ ଏଠାରେ ଏମିତି କିଛି ନଥିଲା, କିନ୍ତୁ ମୋ ସ୍ୱାମୀ ଚାଲିଯିବା ପରେ ହିଁ ଏହି ଘରେ ଜାଣିନି କଣ କଣ ହେବାକୁ ଲାଗିଲା। ମୋ ଶାଶୁଙ୍କୁ ସେ ପ୍ରତିଦିନ ମାରୁଥିଲେ। ମୋ ଶାଶୁ ଜୋର ଜୋରରେ ଚିତ୍କାର କରୁଥିଲେ, କିନ୍ତୁ ମୋ ଶ୍ୱଶୁର ଅଟକି ଯାଉନଥିଲେ। ଏବେ ମୁଁ ପ୍ରତିଦିନ ରାତିରେ ଯାଇ ସେମାନଙ୍କ ଝଗଡ଼ା ଶୁଣିବାକୁ ଚେଷ୍ଟା କରୁଥିଲି, କାରଣ ମୋତେ ଜଣାପଡ଼ି ପାରୁନଥିଲା କି ସେ ଦୁଇ ପତିପତ୍ନୀ ଶେଷରେ କେଉଁ କଥାକୁ ନେଇ ଝଗଡ଼ା କରୁଛନ୍ତି ଏବଂ ଏମିତି କେଉଁ ଭୁଲ ଅଛି ଯାହା ପାଇଁ ମୋ ଶ୍ୱଶୁର ତାଙ୍କୁ ପିଟୁଛନ୍ତି। କିଛିଦିନ ପରେ ମୋ ସ୍ୱାମୀ 2-3 ଦିନ ପାଇଁ ଘରକୁ ମୋ ସହ ସମୟ ଅତିବାହିତ କରିବା ପାଇଁ ଆସିଗଲେ। ମୁଁ ମୋ ସ୍ୱାମୀଙ୍କ ଆସିବାରେ ବହୁତ ଖୁସି ହେଲି, କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ଯେଉଁ ଦିନଠାରୁ ମୋ ସ୍ୱାମୀ ଘରକୁ ଆସିଥିଲେ, ଏବେ ମୋ ଶ୍ୱଶୁର ମୋ ଶାଶୁଙ୍କ ଉପରେ ହାତ ଉଠାଇବା ବନ୍ଦ କରିଦେଇଥିଲେ। ଏହି କଥା ତ ମୁଁ ଆଗରୁ ମଧ୍ୟ ନୋଟିସ୍ କରିଥିଲି କି ଯେତେବେଳେ ମୋ ସ୍ୱାମୀ ଘରେ ଥାଆନ୍ତି, ତେବେ ମୋ ଶ୍ୱଶୁର ମୋ ଶାଶୁଙ୍କୁ ମାରନ୍ତି ନାହିଁ ଏବଂ ଘରର ସବୁ ଲୋକ ମଧ୍ୟ ଏକାଠି ବସି ଡାଇନିଂରେ ଖାଦ୍ୟ ଖାଆନ୍ତି, ଜଣେ ଅନ୍ୟ ଜଣଙ୍କ ସହ ସମୟ ଅତିବାହିତ କରନ୍ତି। ମୋତେ ମୋ ସ୍ୱାମୀଙ୍କ ସାମ୍ନାରେ ଘରର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିବା ପରି ଲାଗୁଥିଲା। ଦିନେ ମୋ ସ୍ୱାମୀ ମୋତେ କହିଲେ, "ତୁମେ ଭଲ ଭାବରେ ରେଡି ହୋଇଯା, ଆମେ କୁଆଡ଼େ ବାହାରକୁ ବୁଲିବାକୁ ଯିବା।" ମୁଁ ମୋ ସ୍ୱାମୀଙ୍କ ସହ ପ୍ରସ୍ତୁତ ହୋଇ ବାହାରକୁ ଚାଲିଗଲି। ମୋ ସ୍ୱାମୀ ମୋତେ ଏକ ବଡ଼ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ନେଇଗଲେ। ସେଠାରେ ଆମେ ଦୁହେଁ ଏକାଠି ବସି ଖାଦ୍ୟ ଖାଇଲୁ। ମୋ ସ୍ୱାମୀ ମୋ ଆଡ଼କୁ ଚାହିଁ କହିବାକୁ ଲାଗିଲେ, "କଣ ହେଲା, ତୁମର ମୁଡ୍ ଠିକ୍ ନାହିଁ କି? ତୁମେ ଖାଇବା ମଧ୍ୟ ଠିକ୍ ଭାବେ ଖାଇଲ ନାହିଁ।" ମୁଁ ଭାବିଲି କି ନିଜ ସ୍ୱାମୀଙ୍କ ସହ ଏହି ସମୟରେ ଏହି କଥା କହିବା ଠିକ୍ ହେବ କି ନାହିଁ, କାରଣ ମୁଁ ମୋ ଶାଶୁଙ୍କ ପାଇଁ ବହୁତ ଚିନ୍ତିତ ଥିଲି ଏବଂ ଘରର ପରିବେଶ ପାଇଁ ମଧ୍ୟ। ପୁଣି ମୁଁ ମୋ ସ୍ୱାମୀଙ୍କୁ ସବୁକିଛି କହିବାକୁ ଚେଷ୍ଟା କଲି, କାରଣ ଆମେ ଦୁହେଁ ବିବାହ ପରେ ପ୍ରଥମ କରି ଏକାଠି ସମୟ ଅତିବାହିତ କରିବା ପାଇଁ ଘରୁ ବାହାରକୁ ଆସିଥିଲୁ। ମୁଁ ଏମିତି କଥା କହି ନିଜ ସ୍ୱାମୀଙ୍କୁ ଚିନ୍ତିତ କରିବାକୁ ଚାହୁଁନଥିଲି। ପୁଣି ଏହା ମଧ୍ୟ ଭାବୁଥିଲି କି ଶେଷରେ ମୁଁ ସେହି ଘରର ବୋହୂ। ମୁଁ ବଡ଼ ସାହସ କରି ମୋ ସ୍ୱାମୀଙ୍କୁ ପଚାରିଦେଲି କି ଆପଣଙ୍କ ବାପା ଶେଷରେ ରାତିରେ ନିଜ ପତ୍ନୀଙ୍କ ଉପରେ ହାତ କାହିଁକି ଉଠାଉଛନ୍ତି? ଏହି ପ୍ରଶ୍ନ ଶୁଣିବା ପରେ ମୋ ସ୍ୱାମୀ ବହୁତ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଲେ ଏବଂ କହିବାକୁ ଲାଗିଲେ କି ତୁମେ ପାଗଳ ହୋଇଗଲଣି କି? ଏମିତି କିଛି ନୁହେଁ। ମୋ ବାପା ତ ମାଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଆଗକୁ କିଛି କହିବାକୁ ଯାଉଥିଲି, ଏତିକି ସମୟରେ ମୋ ସ୍ୱାମୀଙ୍କ ପାଖକୁ କାହାର କଲ୍ ଆସିଗଲା ଏବଂ ସେ କଲ୍ ଆଟେଣ୍ଡ କରିବା ପାଇଁ ମୋ ପାଖରୁ ଉଠି ଚାଲିଗଲେ। ମୁଁ ମୋ ସ୍ୱାମୀଙ୍କ ଅନ୍ଦାଜରୁ ବୁଝିଗଲି କି ସେ ଏହି କଥାରୁ ଅଜ୍ଞାତ ଅଛନ୍ତି। 5 ମିନିଟ୍ ପରେ ମୋ ସ୍ୱାମୀ ଫେରି ଆସିଲେ ଏବଂ ମୋତେ କହିବାକୁ ଲାଗିଲେ, "କୁହ, ତୁମେ କଣ କହୁଥିଲ?" ମୁଁ ତାପରେ ତାଙ୍କୁ କୌଣସି କଥା କହିଲି ନାହିଁ ଏବଂ କହିଲି କି ବୋଧହୁଏ ମୋର ଭୁଲ ବୁଝାମଣା ହୋଇଥିଲା। ଏବେ ଆମକୁ ଘରକୁ ଯିବା ଉଚିତ। ବହୁତ ସମୟ ହୋଇଗଲାଣି। ତାପରେ ମୁଁ ମୋ ସ୍ୱାମୀଙ୍କ ସହ ଘରକୁ ଫେରି ଆସିଲି। ପରବର୍ତ୍ତୀ 2 ଦିନ ପରେ ପୁଣି ମୋ ସ୍ୱାମୀ ନିଜ କାମ ଅନୁସାରେ ଚାଲିଗଲେ। ମୋ ସ୍ୱାମୀ ଯିବା ସମୟରେ ମୋତେ ସପିଂ କରିବା ପାଇଁ କିଛି ଟଙ୍କା ଦେଇଯାଇଥିଲେ। ସେ କହିଥିଲେ କି ତୁମେ ନିଜ ପସନ୍ଦର ପୋଷାକ ନେଇ ଆସିବ, କାରଣ ଯେଉଁଦିନ ଆମେ ଘରୁ ବାହାରକୁ ବାହାରିଥିଲୁ, ସେଦିନ ଆମକୁ ଏତେ ସମୟ ମିଳିପାରିନଥିଲା କି ଆମେ ଏକାଠି ସପିଂ ମଧ୍ୟ କରିପାରିବୁ। ମୋର କୌଣସି ଯା ଏମିତି ତ ମୋ ସହ ଯାଆନ୍ତି ନାହିଁ, କାରଣ କେହି ବି ମୋ ସହ ଠିକ୍ ଭାବେ କଥା ପର୍ଯ୍ୟନ୍ତ ହୁଅନ୍ତି ନାହିଁ। ମୁଁ ମୋ ଶାଶୁଙ୍କୁ ଏଥିପାଇଁ ପଚାରିନଥିଲି କି କାଳେ ମୋ ଶ୍ୱଶୁର ତାଙ୍କୁ ଯିବା ପାଇଁ ମନା କରିଦେବେ। ମୋର ଘରର ସବୁ ଚାକରାଣୀଙ୍କ ସହ ଭଲ ଚିହ୍ନା ପରିଚୟ ହୋଇଯାଇଥିଲା। ଜଣେ ଚାକରାଣୀ ଥିଲା ଚମେଲି। ମୁଁ ତାକୁ କହିଲି କି ତୁମେ କଣ ମୋ ସହ ମାର୍କେଟ ଚାଲିବ? ତେବେ ସେ ମୋ ସହ ମାର୍କେଟ ଯିବା ପାଇଁ ତୁରନ୍ତ ପ୍ରସ୍ତୁତ ହୋଇଗଲା। ଏହି ଘରେ ମୋତେ କାହାରିଠାରୁ ଅନୁମତି ନେବାର କୌଣସି ଆବଶ୍ୟକତା ନଥିଲା, କାରଣ କିଏ କିଛି ବି କରୁ, ଏହି ଘରେ କାହାରିକୁ କାହାରି ସହ କୌଣସି ସମ୍ପର୍କ ନଥାଏ। ସେଥିପାଇଁ ମୁଁ ଚାକରାଣୀକୁ ନିଜ ସହ ନେଇ ମାର୍କେଟରୁ ନିଜ ସପିଂ କରି କରି ଆସିଗଲି। ଯେତେବେଳେ ମୁଁ ମାର୍କେଟରୁ ଘରକୁ ଆସିଲି, ତେବେ ମୋ ଶାଶୁଙ୍କ ରୁମ୍ର କବାଟ ଖୋଲା ଥିଲା। ମୁଁ ଧୀରେ ଧୀରେ ପାଦ ପକାଇ ମୋ ଶାଶୁଙ୍କ ରୁମ୍ କବାଟ ପାଖରେ ଯାଇ ପହଞ୍ଚିଲି। ମୋତେ ତାଙ୍କର ସ୍ୱର ଶୁଭୁଥିଲା। ସେ କହୁଥିଲେ କି କେବଳ କର, ଏବେ ମୋ ଉପରେ ଅଧିକ ଅତ୍ୟାଚାର କର ନାହିଁ। ଏହାର ଅର୍ଥ ଏହା ଥିଲା କି ଆଜି ମୋ ଶ୍ୱଶୁର ପୁଣି ମୋ ଶାଶୁଙ୍କ ଉପରେ ହାତ ଉଠାଉଥିଲେ ଏବଂ ଏବେ ରାତି ସମୟ ନଥିଲା, ବରଂ ଦିନ ଥିଲା।
ମୁଁ ନିଜ ହାତରୁ ସପିଂ ବ୍ୟାଗରେ ରଖିଦେଲି ଏବଂ କାନ ଡେରି ନିଜ ଶାଶୁ ଶ୍ୱଶୁରଙ୍କ କଥା ଶୁଣିବାକୁ ଲାଗିଲି। ମୋ ଶାଶୁ ଜୋର ଜୋରରେ ଚିତ୍କାର କରୁଥିଲେ କି ତୁମେ ମୋ ସହ ଏହା କର ନାହିଁ, ମୋତେ କ୍ଷମା କରିଦିଅ। ଶେଷରେ କେବେ ପର୍ଯ୍ୟନ୍ତ ତୁମେ ମୋ ସହ ଏହିସବୁ କରୁଥିବ? ବାରମ୍ବାର ମୋ ଶାଶୁ ଗୋଟିଏ ଶବ୍ଦକୁ ଦୋହରାଉଥିଲେ। ମୁଁ କବାଟ ଦେଇ ଚାହିଁଲି କି ଶେଷରେ ମୋ ଶ୍ୱଶୁର ମୋ ଶାଶୁଙ୍କ ସହ ଏମିତି କଣ କରୁଛନ୍ତି। ତେବେ ଏହା ଦେଖି ମୋ ପାଦ ତଳୁ ମାଟି ଖସିଗଲା କି ମୋ ଶ୍ୱଶୁର ମୋ ଶାଶୁଙ୍କ ବାଳ କାଟୁଥିଲେ। ମୁଁ ଭାବୁଥିଲି କି ମୋ ଶ୍ୱଶୁର ମୋ ଶାଶୁଙ୍କ ଉପରେ ହାତ ଉଠାଉଥିବେ ଏବଂ ତାଙ୍କୁ ମାରୁଥିବେ, ତେବେ ଯାଇ ମୋ ଶାଶୁ ଏତେ ଜୋରରେ ଚିତ୍କାର କରୁଛନ୍ତି। କିନ୍ତୁ ମୋର ଏହି ଧାରଣା ଭୁଲ ପ୍ରମାଣିତ ହୋଇଥିଲା, କାରଣ ସେ ତାଙ୍କୁ ମାରୁନଥିଲେ, ବରଂ ତାଙ୍କ ବାଳ କାଟୁଥିଲେ, ଯେଉଁଥିରେ ମୋ ଶାଶୁ ବହୁତ ଚିତ୍କାର କରୁଥିଲେ। କିନ୍ତୁ ସେ ଏମିତି କାହିଁକି କରୁଥିଲେ, ଏହି କଥା ମୋର ଆଦୌ ବୁଝିହେଲା ନାହିଁ। ଶେଷରେ ବାଳ ତ ନାରୀର ଅଳଙ୍କାର ହୋଇଥାଏ, ପ୍ରତ୍ୟେକ ନାରୀର ସୌନ୍ଦର୍ଯ୍ୟ ବାଳରେ ହିଁ ଥାଏ। ମୋ ଶ୍ୱଶୁରଙ୍କ ଗୋଟିଏ ହାତରେ ମୋ ଶାଶୁଙ୍କ କଟା ବାଳ ଏବଂ ଅନ୍ୟ ହାତରେ କାତୁରି ଥିଲା। ଏବେ ମୋତେ ଏଇସବୁ ଦେଖି ରହିହେଲା ନାହିଁ, ସେଥିପାଇଁ ମୁଁ ଚିତ୍କାର କରି କରି ରୁମ୍ ଭିତରକୁ ଚାଲିଗଲି। ମୁଁ ରୁମ୍ ଭିତରକୁ ଯାଇ ନିଜ ଶ୍ୱଶୁରଙ୍କ କହିଲି, ବାପା, ଶେଷରେ ଆପଣ ଏହିସବୁ କଣ କରୁଛନ୍ତି? ମୋ ଶ୍ୱଶୁର କହିଲେ, ଶୁକ୍ରକର ବୋହୂ, ତୁମ ଶାଶୁଙ୍କ ହିସାବରେ ଏହି ଦଣ୍ଡ ବହୁତ କମ୍। ନହେଲେ ତୁମ ଶାଶୁଙ୍କର ଯେଉଁ କାଣ୍ଡମାନ ଅଛି, ଏହାକୁ ତ ଏହି ଘରୁ ବାହାର କରିଦେବା ଉଚିତ। ଏହା କହି ମୋ ଶ୍ୱଶୁରରୁ ବାହାରକୁ ଚାଲିଗଲେ। ମୁଁ ମୋ ଶାଶୁଙ୍କ ପାଖକୁ ଯାଇ ତୁରନ୍ତ ତାଙ୍କୁ କୁଣ୍ଢାଇ ଧରିଲି, କାରଣ ସେ ବିଚାରୀ ବହୁତ କାନ୍ଦୁଥିଲେ। ମୁଁ ତାଙ୍କୁ ପଚାରିଲି କି ଏହି ସବୁ କଣ ହେଉଛି ଏବଂ ବାପା ଆପଣଙ୍କ ବାଳ କାହିଁକି କାଟିଛନ୍ତି? ମୋ ଶାଶୁ କହିବାକୁ ଲାଗିଲେ, ଏମିତି ତ ସେ ପ୍ରତିଦିନ କରନ୍ତି। ପ୍ରଥମେ ତ ସେ ମୋତେ ମାରନ୍ତି ଏବଂ ତାପରେ ମୋ ବାଳ କାଟନ୍ତି। ମୁଁ କହିଲି, କିନ୍ତୁ ମୋତେ ଲାଗୁଛି କି ସେ କେବଳ ଆପଣଙ୍କ ବାଳ କାଟୁଛନ୍ତି, ଆପଣଙ୍କୁ ମାରୁନାହାନ୍ତି। ମୋ ଶାଶୁ କହିବାକୁ ଲାଗିଲେ, ଏହି ଲୋକଟା ବହୁତ ନିଷ୍ଠୁର, କେବେ ବି କିଛି ବି କରିପାରେ। ମୋ ଶାଶୁ କହିଲେ, ବୋହୂ, ମୁଁ କିଛି କରିନାହିଁ। ତୁମେ ଏପର୍ଯ୍ୟନ୍ତ ଏହି ଘର ବିଷୟରେ କିଛି ଜାଣିନାହିଁ, ସେଥିପାଇଁ ତୁମେ ଏହି କଥା ବୁଝିପାରିବ ନାହିଁ। ମୁଁ ନିର୍ଦ୍ଦୋଷ, ମୁଁ ନିଷ୍ପାପ। ମୁଁ ତାଙ୍କୁ ପଚାରିଲି କି ଶେଷରେ କିଛି ତ କଥା ଥିବ ଯେଉଁଥିପାଇଁ ସେ ଆପଣଙ୍କ ସହ ଏମିତି କରୁଛନ୍ତି। ମୋ ଶାଶୁ କହିଲେ, ବୋହୂ, ଏହି ଘରେ ସମସ୍ତଙ୍କୁ ନିଜର ଚିନ୍ତା, ସେଥିପାଇଁ କେହି କାହାର ମାମଲାରେ କୁହନ୍ତି ନାହିଁ, କାରଣ ଏହି ଘରର ସବୁ ଲୋକ ମୋ ସାନପୁଅ ରୋଜଗାରରେ ଚଳୁଛନ୍ତି। ତୁମେ ଏହି ଘରର ଲୋକଙ୍କଠାରୁ ବଞ୍ଚିକି ରହିବ ଏବଂ ବିଶେଷ କରି ନିଜ ଶ୍ୱଶୁରଙ୍କଠାରୁ, ସେ ବହୁତ ବିପଦଜନକ ଲୋକ। କେବେ ବି କୌଣସି କଥା ନିଜ ସ୍ୱାମୀଙ୍କୁ କହିବ ନାହିଁ, ନହେଲେ ସେ ମୋତେ ଜୀବନରୁ ମାରିଦେବେ। ମୋ ଶାଶୁ ମୋତେ ଜୋର ଜବରଦସ୍ତି ରୁମ୍ ବାହାରକୁ ପଠାଇଦେଲେ ଏବଂ କହିଲେ କି ଆଗକୁ କେବେ ବି ଆମ ଦୁହିଁଙ୍କ ଝଗଡ଼ା ମଝିକୁ ତୁମେ ଆସିବ ନାହିଁ, ନହେଲେ ତୁମ ସହ ଭଲ ହେବ ନାହିଁ ଏବଂ ତୁମକୁ କିଛି ବି ଜାଣିବା ଆବଶ୍ୟକ ନାହିଁ। ତୁମେ ନିଜକୁ ଯା। ମୁଁ ନୀରବତାର ସହ ତାଙ୍କରୁ ବାହାରକୁ ଆସିଲି। ମୋ ଶ୍ୱଶୁର ମୋ ଶାଶୁଙ୍କ ସହ ଭଲ କରୁନଥିଲେ। ମୋ ଶାଶୁ ଜଣେ ଭଲ ସ୍ତ୍ରୀ ଲୋକ ଥିଲେ ଏବଂ ମୁଁ ଏହିପରି ତାଙ୍କ ଉପରେ ଅତ୍ୟାଚାର ହେଉଥିବା ଦେଖିପାରୁନଥିଲି। ମୁଁ ନିଜ ରୁମ୍ ଆଡ଼କୁ ଯାଉଥିଲି, ସେତିକିବେଳେ ମୋତେ ସିଡ଼ି ଉପରେ ମୋ ଶ୍ୱଶୁର ମିଳିଗଲେ। ମୋ ଶ୍ୱଶୁରଜୀ ମୋତେ ଡାକ ଦେଇ ଅଟକାଇଲେ ଏବଂ ସେ କହିବାକୁ ଲାଗିଲେ, ଥରେ ମୋ କଥା ଶୁଣ। ମୋତେ ଜଣାଅଛି କି ତୁମକୁ ମୋ କଥା ଉପରେ ବିଶ୍ୱାସ ହେବ ନାହିଁ। ମୁଁ ମୋ ଶ୍ୱଶୁରଙ୍କ କଥା ବୁଝିପାରିଲି ନାହିଁ। ସେ ମୋ ପାଖକୁ ଆସିଲେ। ସେ ମୋତେ କହିଲେ କି ମୋତେ ଜଣାଅଛି ତୁମେ ବହୁତ ବୁଦ୍ଧିମାନ ଝିଅ, ଠିକ୍ ମୋ ପୁଅ ପରି। ମୋ ପୁଅ ମଧ୍ୟ ବହୁତ ବୁଦ୍ଧିମାନ। ମୁଁ ମୋ ଶ୍ୱଶୁରଜୀଙ୍କୁ କହିଲି, କିନ୍ତୁ ଆପଣ ମାଆଙ୍କ ସହ ବହୁତ ଭୁଲ କରୁଛନ୍ତି। ମୋ ଶ୍ୱଶୁର କହିଲେ, ରୁହ, ମୁଁ ଏବେ ତୁମକୁ ସବୁ କାହାଣୀ ବୁଝାଉଛି, ଯେପରି ତୁମକୁ ମୋ ଉପରେ ବିଶ୍ୱାସ ଆସିପାରିବ ଏବଂ ଏହା ମଧ୍ୟ ଜଣାପଡ଼ିଯିବ କି ଏହି ଘରେ କଣ ହେଉଛି। ଏହା କହି ମୋ ଶ୍ୱଶୁର ନିଜ ପକେଟରୁ ନିଜ ମୋବାଇଲ ବାହାର କଲେ ଏବଂ ସେଥିରେ କିଛି କରିବାକୁ ଲାଗିଲେ। ପୁଣି ସେ ମୋବାଇଲ ଭିତରେ କିଛି ଫଟୋ ଲଗାଇ ମୋବାଇଲ ମୋ ଆଡ଼କୁ ବଢ଼ାଇ କହିଲେ କି ଏହା ଦେଖିନିଅ। ମୋତେ ଆଶା ଅଛି କି ଆଜି ପରେ ତୁମେ କେବେ ମୋତେ ଭୁଲ ବୁଝିବ ନାହିଁ। ମୋ ଶ୍ୱଶୁର କହିଲେ, ମୁଁ କୌଣସି ଖରାପ ମଣିଷ ନୁହେଁ, କିନ୍ତୁ ଯେତେବେଳେ କୌଣସି ପୁରୁଷ ନିଜ ପତ୍ନୀଠାରୁ ବିଶ୍ୱାସଘାତକତା ଦେଖିବ, ତେବେ ସେ ନିଜ ପତ୍ନୀ ଉପରେ କୌଣସି ନା କୌଣସି ପ୍ରକାରେ ତ ରୋକ ଲଗାଇବ ହିଁ। ଫଟୋ ଦେଖିବା ପରେ ତ ମୋ ପାଦ ତଳୁ ମାଟି ଖସିଗଲା। ମୋତେ ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। ଏବେ ମୁଁ ଫଟୋ ଦେଖୁଥିଲି କି ହଠାତ୍ ସିଡ଼ି ଉପରେ ମୋ ଶାଶୁ ଆସିଗଲେ ଏବଂ ସେ ମୋ ହାତରୁ ମୋବାଇଲ ଛଡ଼ାଇ ନିଜ ପାଖରେ ରଖିଦେଲେ ଏବଂ ମୋ ହାତ ଧରି ମୋତେ ଟାଣିବାକୁ ଲାଗିଲେ। କହିଲେ, ତୁମେ ଏପର୍ଯ୍ୟନ୍ତ ନିଜକୁ ଯାଇନାହଁ। ମୁଁ ନିଜ ଶାଶୁଙ୍କୁ କିଛି କହିଥାନ୍ତି, ସେତିକି ବେଳେ ସେ କହି ଉଠିଲେ ଏବଂ କହିବାକୁ ଲାଗିଲେ କି ତୁମେ କିଛି ଜାଣିନାହଁ ଏବଂ କିଛି ବୁଝୁନାହଁ। ଚାଲନ୍ତେ ନିଜକୁ ଯା ଏବଂ ପୁଣି ଆମ ଦୁହିଁଙ୍କ ମଝିରେ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଝଟକାରେ ନିଜ ଶାଶୁଙ୍କଠାରୁ ନିଜ ହାତ ଛଡ଼ାଇଲି। ସେ ଆଖି ବଡ଼ ବଡ଼ କରି ମୋ ଆଡ଼କୁ ଚାହୁଁଥିଲେ। ମୁଁ ବହୁତ ଧ୍ୟାନର ସହ ମୋ ଶାଶୁଙ୍କ ଆଡ଼କୁ ଚାହିଁଥିଲି। ରାତି ସମୟରେ ପୁଣି ସେହି ଚିତ୍କାର ଶବ୍ଦ ଆସୁଥିଲା। ମୋ ଶାଶୁଙ୍କ ବାଳ ବହୁତ ଲମ୍ବା ଲମ୍ବା ଥିଲା।
ମୋ ଶ୍ୱଶୁର ତାଙ୍କ ବାଳ କାଟି କାଟି ତାଙ୍କୁ ଅଧାଗଞ୍ଜାତ କରିସାରିଥିଲେ। ମୋ ଶାଶୁ ସବୁବେଳେ ନିଜ ମୁଣ୍ଡରେ ଓଢ଼ଣୀ ଦେଇ ବୁଲୁଥିଲେ। ଅନେକ ଦିନ ଏହିପରି ଭାବେ କଟିଗଲା। ମୋ ସ୍ୱାମୀ ଯେତେବେଳେ ଘରକୁ ଆସୁଥିଲେ ତ ଏହି ଘରର ପରିବେଶ ବହୁତ ଭଲ ହୋଇଯାଉଥିଲା ଏବଂ ଯେତେବେଳେ ସେ ଘରୁ ଚାଲିଯାଉଥିଲେ ତ ପୁଣି ବିଗିଡ଼ି ଯାଉଥିଲା। ମୁଁ ମୋ ସ୍ୱାମୀଙ୍କୁ ଏହିସବୁ କହିବାକୁ ଚେଷ୍ଟା କରିବାକୁ ଚାହୁଁଥିଲି, କିନ୍ତୁ ମୋ ଶାଶୁ ମୋତେ କଠୋର ଭାବେ ମନା କରିଦେଇଥିଲେ ଏବଂ କହିଥିଲେ କି ଯଦି ତୁମେ ନିଜ ସ୍ୱାମୀଙ୍କୁ କିଛି ବି କହିଲ, ତେବେ ତୁମ ପାଇଁ ଭଲ ହେବ ନାହିଁ, ମୁଁ ତୁମକୁ ଏହି ଘରୁ ବାହାର କରିଦେବି। ମୋତେ ଏବେ ବହୁତ ଟେନସନ୍ ରହିବାକୁ ଲାଗିଲା। ମୋର ବୁଝି ହେଉନଥିଲା କି ଶେଷରେ ଏହି ଘରେ ହେଉଛି କ'ଣ। ଟେନସନ୍ ଏବଂ ଚିତ୍କାର ଶବ୍ଦରୁ ମୁଁ ବହୁତ ଡରିଯାଉଥିଲି। ମୋ ଶାଶୁ ମୋ ସ୍ୱାମୀଙ୍କ ମା ଥିଲେ ଏବଂ ମୋର ବହୁତ ପ୍ରିୟ ଥିଲେ, କାରଣ ସେ କେବେ ବି ମୋ ସହ ଶାଶୁ ଭଳି ବ୍ୟବହାର କରିନଥିଲେ। ଏହିସବୁ କଥା ଯୋଗୁଁ ମୁଁ ନିଜ ହୃଦୟକୁ ବହୁତ ଖୋଜିଲି, କିନ୍ତୁ ମୋତେ କେଉଁଠି ବି ଏମିତି ଲାଗିଲା ନାହିଁ କି ମୋ ଶାଶୁ ଏମିତି ହୋଇପାରନ୍ତି। ତାପରେ ପରଦିନ ହେଲା ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଶ୍ୱଶୁର ମୋ ଶାଶୁଙ୍କ ସହ ଏବଂ ମୋ ସହ ବହୁତ ଭଲ ବ୍ୟବହାର କରୁଥିଲେ। ମୋତେ ଲାଗିଲା କି ହୁଏତ ମୋ ଶ୍ୱଶୁରଙ୍କୁ ଅନୁଭବ ହୋଇଯାଇଛି କି ନାରୀ ଉପରେ ହାତ ଉଠାଇବା ଉଚିତ ନୁହେଁ। ମୁଁ ସେ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ପାଇବା ଦେଖିଥିଲି। ମୁଁ ବହୁତ ଖୁସି ହେଲି କି ଚାଲ ଭଲ ହେଲା, ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ହେବା ବହୁତ ଜରୁରୀ। ଏବଂ ଏବେ ଅନେକ ଦିନରୁ ମୋ ଶ୍ୱଶୁର ମୋ ଶାଶୁଙ୍କ ସହ କିଛି ବି ଭୁଲ କରୁନଥିଲେ। ଏବେ ମୁଁ ନିଶ୍ଚିନ୍ତ ହୋଇଯାଇଥିଲି ଏବଂ ମୋ ମୁଣ୍ଡରୁ ଏବେ ଏହି ଟେନସନ୍ ମଧ୍ୟ ବାହାରିବାକୁ ଲାଗିଲା। ଦିନଗୁଡ଼ିକ ଭଲରେ କଟୁଥିଲା। ଦିନେ ରାତି ପ୍ରାୟ 1ଟା ବାଜିଥିଲା। ମୁଁ ମୋରେ ବସି ଟିଭି ଦେଖୁଥିଲି। ମୁଁ ଦେଖିଲି ଯେ ମୋ ଶ୍ୱଶୁର ମୋକୁ ଆସିଲେ। ତୁରନ୍ତ ମୁଁ ତାଙ୍କୁ ଦେଖି ନିଜ ମୁଣ୍ଡରେ ଓଢ଼ଣୀ ଦେଇଦେଲି। ମୁଁ ତାଙ୍କୁ କହିଲି, ବାପା, ଆପଣଙ୍କର ଏଠାକୁ ଆସିବା କିପରି ହେଲା? ତେବେ ସେ କହିଲେ, ବୋହୂ, ମୁଁ ତୁମ ପାଇଁ ନିଜ ହାତରେ ତିଆରି କରିଥିବା ଚା ନେଇ ଆସିଛି। ତୁମ ଶାଶୁ ଏବଂ ତୁମ ସ୍ୱାମୀଙ୍କୁ ମଧ୍ୟ ମୋ ହାତର ଚା ବହୁତ ପସନ୍ଦ। ମୁଁ ଭାବିଲି କି ଯେବେଠାରୁ ବୋହୂ ଘରକୁ ଆସିଛି, ତା ସହ ଏଠାରେ କେହି ଠିକ୍ ଭାବେ କଥା ମଧ୍ୟ ହୁଅନ୍ତି ନାହିଁ, ସେଥିପାଇଁ ମୁଁ ତୁମ ପାଇଁ ଚା ତିଆରି କରି ଆଣିଛି। ଚା ପିଅ ଏବଂ କୁହ କି ମୋ ହାତ ଚା କେମିତି ହୋଇଛି। ମୋ ଶ୍ୱଶୁରଙ୍କ ମୁଡ୍ ବହୁତ ଭଲ ଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ନିଜ ଶ୍ୱଶୁରଙ୍କ ଆଡ଼କୁ ଚାହୁଁଥିଲି। ଜାଣିନି ଏତେ ଦିନ ପରେ ମୋ ଶ୍ୱଶୁରଙ୍କୁ କଣ ହୋଇଥିଲା। ସେ ତ ମୋ ଶାଶୁଙ୍କ ସହିତ ମୋ ଉପରେ ମଧ୍ୟ ମେହେରବାନ ହେଉଥିଲେ। ମୁଁ ଚା କପ୍ ତାଙ୍କ ହାତରୁ ନେଲି ଏବଂ ତାଙ୍କୁ କହିଲି କି ଧନ୍ୟବାଦ ବାପା। ମୁଁ ମୋ ଶ୍ୱଶୁରଙ୍କୁ କହିଲି, ଏବେ ଚା ଟିକେ ଗରମ ଅଛି, ମୁଁ ଏତେ ଗରମ ଚା ପିଏ ନାହିଁ, ଯେତେବେଳେ ଥଣ୍ଡା ହୋଇଯିବ ତ ପିଇଦେବି। ମୋ ଶ୍ୱଶୁର କହିଲେ, ନା ବୋହୂ, ମୋ ସାମ୍ନାରେ ପିଅ, ମୁଁ ତୁମ ମୁହଁରୁ ନିଜ ପ୍ରଶଂସା ଶୁଣିବାକୁ ଚାହୁଁଛି। ମୁଁ କହିଲି, ବାପା, ଏବେ ହିଁ ମୁଁ 2-3 ଗ୍ଲାସ୍ ପାଣି ପିଇ ଦେଇଥିଲି, ସେଥିପାଇଁ ମୋ ପେଟ ଟିକେ ଭର୍ତ୍ତି ଲାଗୁଛି। ଅଳ୍ପ ସମୟ ପରେ ଆପଣ ଆସିବେ ତ ଆପଣଙ୍କୁ ମୋ ଚା କପ୍ ଖାଲି ମିଳିବ ଏବଂ ମୁଁ ଆପଣଙ୍କ ପ୍ରଶଂସା ଏବେ ହିଁ କରିଦେଉଛି। ଚା ଭଲ ହେଉ କି ନ ହେଉ, ଆପଣ ମୋ ବାପା ସମାନ ଏବଂ ଭଲ କୌଣସି ବି ଝିଅ ନିଜ ବାପାଙ୍କ ଦେଇଥିବା ଜିନିଷର ଖରାପ କହିଥାଏ କି ସବୁବେଳେ ପ୍ରଶଂସା ହିଁ କରିଥାଏ। ମୋ ଶ୍ୱଶୁର ହସିଲେ ଏବଂ କହିବାକୁ ଲାଗିଲେ, ଆଚ୍ଛା ତ ଏହି କଥା। ସେ ମୋ ମୁଣ୍ଡରେ ହାତ ରଖିଲେ ଏବଂ କହିବାକୁ ଲାଗିଲେ, ବଞ୍ଚିକି ଥା, ମୁଁ ଯାଉଛି, ଚା ନିଶ୍ଚୟ ପିଇଦେବ। ମୁଁ ହରେ ମୁଣ୍ଡ ହଲେଇଲି। ମୁଁ ଉଠିଲି ଏବଂ ଚା କପ୍ ନେଲି ଓ ବାଥରୁମକୁ ଯାଇ ଚାକୁ ଫିଙ୍ଗିଦେଲି ଏବଂ କପ୍ ଫେରାଇ ଆଣି ଟେବୁଲ ଉପରେ ରଖିଦେଲି, କାରଣ ମୋର ଚା ପିଇବାକୁ ଆଦୌ ଇଚ୍ଛା ହେଉନଥିଲା। ରାତି ସମୟରେ ଯଦି ମୁଁ ଚା ପିଇ ଦେଇଥାନ୍ତି, ତେବେ ମୋତେ ଖାଦ୍ୟ ହଜମ ହୋଇନଥାନ୍ତା, ବହୁତ ଅସୁବିଧା ହୋଇଥାନ୍ତା। ଏବେ ଏହି କଥା ତ ମୁଁ ମୋ ଶ୍ୱଶୁରଙ୍କୁ କହିପାରିନଥାନ୍ତି। କିନ୍ତୁ ମୋତେ ଖୁସି ଥିଲା କି ମୋ ଶ୍ୱଶୁରଙ୍କ ଭିତରେ ଏବେ ଅନେକ ପରିବର୍ତ୍ତନ ଆସିସାରିଛି। ବହୁତ ସମୟରୁ ମୋ ଶ୍ୱଶୁର ଅଧରାତି ସମୟରେ ମୋ ଶାଶୁଙ୍କ ଉପରେ ମଧ୍ୟ କୌଣସି ଅତ୍ୟାଚାର କରୁନଥିଲେ, ବରଂ ସେ ତ ତାଙ୍କ ଉପରେ ଅତ୍ୟାଚାର କରିବା ଭୁଲିସାରିଥିଲେ। ମୋତେ ବହୁତ ରାତି ହୋଇଗଲା ଟିଭି ଦେଖୁ ଦେଖୁ, ସେଥିପାଇଁ ମୁଁ ଟିଭି ଅଫ୍ କଲି ଏବଂ ନିଜ ସ୍ୱାମୀଙ୍କ ସହ ଚାଟିଂରେ କଥା ହେବାକୁ ଲାଗିଲି। ଏହି ସମୟରେ ସେ ମଧ୍ୟ ନିଜରେ ଆରାମ କରୁଥାନ୍ତି। କିନ୍ତୁ ଏହି ସମୟରେ ମୋତେ ଅନୁଭବ ହେଲା ଯେମିତି କାହାର ଛାଇ ମୋ ରୁମ୍ ଆଡ଼କୁ ଆସୁଛି। ମୁଁ ବହୁତ ଡରିଗଲି। ମୁଁ ତୁରନ୍ତ ନିଜ ମୋବାଇଲ ବନ୍ଦ କଲି ଏବଂ ଆଖି ବନ୍ଦ କରି ଶୋଇଗଲି। କେହି ଜଣେ କବାଟ ଖୋଲି ହୁଏତ ମୋ ଉପରେ ନଜର ପକାଇଲା ଏବଂ ପୁଣି ଥରେ କବାଟ ବନ୍ଦ କରିଦେଲା। ମୁଁ ବୁଝିଗଲି କି ମୋ ରୁମ୍ ଭିତରକୁ କିଏ ଆସିଥିଲା। ମୁଁ ପୁଣି ଥରେ ନିଜ ସ୍ୱାମୀଙ୍କ ସହରେ କଥା ହେବାକୁ ଲାଗିଲି, କିନ୍ତୁ ମୋତେ ରୁମ୍ ବାହାରୁ କିଛି ଶବ୍ଦ ଶୁଭୁଥିଲା। ମୁଁ ନିଜ ମୋବାଇଲ ରଖିଦେଲି ଏବଂ ମୁଁ ଚୁପଚାପ ନିଜରୁ ଦେଖିବା ପାଇଁ ବାହାରକୁ ବାହାରିଲି କି ଶେଷରେ ବାହାରେ କଣ ହେଉଛି। ମୁଁ ଦେଖିଲି ଯେ ମୋ ଶ୍ୱଶୁର ମୋ ଶାଶୁଙ୍କ ପାଟିରେ ହାତ ରଖି ତାଙ୍କୁ ଜାଣିନି କୁଆଡ଼େ ନେଇଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ ଯାଉଥିଲି ଏବଂ ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି କି ଏହି ଘରେ ଗୋଟିଏ ବେସମେଣ୍ଟ ମଧ୍ୟ ତିଆରି ହୋଇଛି, ଯାହା ବିଷୟରେ ମୋତେ ତ କିଛି ଜଣା ନଥିଲା। ସେ ମୋ ଶାଶୁଙ୍କୁ ଜୋରଜବରଦସ୍ତି ଟାଣି ଟାଣି ବେସମେଣ୍ଟ ଭିତରକୁ ନେଇଯାଉଥିଲେ। ମୁଁ ମଧ୍ୟ ପାଦ ଚିପି ଚିପି ସେମାନଙ୍କ ପଛେ ପଛେ ଯିବାକୁ ଲାଗିଲି।
ମୋ ଶ୍ୱଶୁର ବେସମେଣ୍ଟ ଭିତରକୁ ମୋ ଶାଶୁଙ୍କୁ ନେଇ ଚାଲିଗଲେ, କିନ୍ତୁ ସେ ବେସମେଣ୍ଟ ସିଡ଼ିର କବାଟ ଖୋଲା ଛାଡ଼ି ଦେଇଥିଲେ। ସେଥିପାଇଁ ମୁଁ ମଧ୍ୟ ସେଇ ବେସମେଣ୍ଟ ଭିତରକୁ ନୀରବତାର ସହ ଚାଲିଗଲି। ମୁଁ ଦେଖିଲି ଯେ ବେସମେଣ୍ଟ ଭିତରେ ଗୋଟିଏ ଛୋଟ ରୁମ୍ ତିଆରି ହୋଇଛି। ମୋ ଶାଶୁଙ୍କୁ ରୁମ୍ ଭିତରକୁ ମୋ ଶ୍ୱଶୁର ନେଇସାରିଥିଲେ। ମୁଁ ସେଇଠି ଅଟକି ଯାଇ ସେମାନଙ୍କ କଥା ଶୁଣିବାକୁ ଲାଗିଲି। ମୋ ଶ୍ୱଶୁର ମୋ ଶାଶୁଙ୍କୁ ଚୌକିରେ ବସାଇ ରସିରେ ବାନ୍ଧିଦେଲେ। ଏଠାରେ ବେସମେଣ୍ଟରେ ଅନ୍ୟ କେହି ମଧ୍ୟ ଉପସ୍ଥିତ ଥିଲା। ମୋ ଶ୍ୱଶୁର ତା ସହିତ ମଧ୍ୟ କଥା ହେଉଥିଲେ। ତାପରେ ମୋ ଶ୍ୱଶୁର ମୋ ଶାଶୁଙ୍କୁ ଯାହା କହିଲେ, ତାହା ଶୁଣି ତ ମୋର ହୋସ୍ ଉଡ଼ିଗଲା। ମୋ ଶ୍ୱଶୁର କହିଲେ କି ତୁମର ଏହି ଘରେ ଯେତିକି ବି ସମ୍ପତ୍ତି ଅଛି, ଏହି ସବୁ ତୁମର ଏକମାତ୍ର ପୁଅର। ମୁଁ ଚାହୁଁଛି କି ଏହି ସବୁକିଛି ତୁମେ ମୋତେ ଦେଇଦିଅ ଏବଂ ମୋ ନାମରେ କରିଦିଅ। କେତେ ବର୍ଷରୁ ମୁଁ ଏହି ଦିନକୁ ଅପେକ୍ଷା କରିଥିଲି। ମୁଁ ଏଠାରେ ଆଜି ତୁମକୁ ମାରି ପୋତିଦେବି ଏବଂ ସମସ୍ତଙ୍କୁ କହିଦେବି କି ତୁମେ ନିଜ ପ୍ରେମିକ ସହ ଫେରାର ହୋଇଯାଇଛ। ଏବେ ଶୀଘ୍ର ଏହି ସବୁ ଉପରେ ସାଇନ୍ କରିଦିଅ, ଯେପରି ତୁମ ପୁଅର ସବୁ ସମ୍ପତ୍ତି ମୋ ନାମରେ ହୋଇପାରିବ। ମୋ ଶାଶୁ କହିବାକୁ ଲାଗିଲେ, ମୁଁ ମରିଯିବି, କିନ୍ତୁ ଏମିତି କେବେ ବି କିଛି କରିବି ନାହିଁ। ଏହି ସବୁକିଛି ମୋ ଏକମାତ୍ର ପୁଅର ପରିଶ୍ରମର ରୋଜଗାର। ତୁମେ କଣ ଚାହୁଁଛ କି ମୁଁ ତୁମର ଏବଂ ତୁମର ହରାମଖୋର ପିଲାମାନଙ୍କୁ ମୋ ପୁଅର ପରିଶ୍ରମ ରୋଜଗାରର ଏହି ସବୁକିଛି ଦେଇଦେବି? ତୁମେ ଶୁକ୍ର କର କି କେତେ ବର୍ଷରୁ ମୁଁ ତୁମର ଏହି ସତ୍ୟତା ମୋ ପୁଅଠାରୁ ଲୁଚାଇ ରଖିଛି ଏବଂ ଏବେ ତ ମୋତେ ଏହି ସତ୍ୟତା ନିଜ ବୋହୂଠାରୁ ମଧ୍ୟ ଲୁଚାଇବାକୁ ପଡୁଛି। ମୋ ଶ୍ୱଶୁର ମୋ ଶାଶୁଙ୍କ ମୁହଁରେ ଜୋରରେ ଏକ ଚାପୁଡ଼ା ମାରିଲେ ଏବଂ ତାଙ୍କୁ କହିଲେ କି ତାକୁ ତ ଆଜି ମୁଁ ଚାରେ ନିଦ ଔଷଧ ମିଶାଇ ବେହୋସ କରିଦେଇଛି, ତାକୁ କିଛି ବି ଜଣାପଡ଼ିବ ନାହିଁ। ଯେତେବେଳେ ତାର ସକାଳେ ଆଖି ଖୋଲିବ ତ ଜଣାପଡ଼ିବ କି ତା ଶାଶୁ ତ ନିଜ ପ୍ରେମିକ ସହ ଫେରାର ହୋଇସାରିଛି, କାରଣ ଯେଉଁ ଫଟୋ ମୁଁ ତାକୁ ଦେଖାଇଥିଲି, ସେ ସେଇ ଫଟୋ ଉପରେ ବିଶ୍ୱାସ କରିନେଇଥିଲା। ପ୍ରକୃତରେ ସେହିଦିନ ମୋ ଶ୍ୱଶୁରରେ ମୋତେ ଯେଉଁ ଫଟୋ ଦେଖାଇଥିଲେ, ସେଗୁଡ଼ିକ ମୋ ଶାଶୁଙ୍କ ଫଟୋ ଥିଲା, ଯାହାକୁ ବହୁତ ଅଶ୍ଳୀଳ ଭାବେ ନିଆଯାଇଥିଲା ଏବଂ ମୋ ଶ୍ୱଶୁର ଅନ୍ୟ ପୁରୁଷମାନଙ୍କ ସହ ସେହି ଫଟୋଗୁଡ଼ିକୁ ମୋ ଶାଶୁଙ୍କ ସହ ଏଡିଟ୍ କରିଦେଇଥିଲେ, ଯେତେବେଳେ କି ସେହି ସବୁ ଫଟୋ ମୋ ଶାଶୁଙ୍କ ସହ ମୋ ଶ୍ୱଶୁର ନିଜେ ନିଜରୁ ନେଇଥିଲେ। ଏବେ ମୁଁ ଆପଣମାନଙ୍କୁ କହୁଛି କି ଶେଷରେ ଏହି ସବୁ ମାମଲା କଣ। ପ୍ରକୃତରେ ଶ୍ୱଶୁରଜୀ ଯିଏ ଥିଲେ, ସେ ମୋ ଶାଶୁଙ୍କର ଦ୍ୱିତୀୟ ସ୍ୱାମୀ ଥିଲେ ଏବଂ ମୋ ସ୍ୱାମୀ ମୋ ଶାଶୁଙ୍କର ପ୍ରଥମ ସ୍ୱାମୀଙ୍କର ଏକମାତ୍ର ପୁଅ ଥିଲେ। ଯେତେବେଳେ ମୋ ଶାଶୁଙ୍କର ବିବାହ ହୋଇଥିଲା, ତେବେ ସେ ବିଧବା ହୋଇଯାଇଥିଲେ ଏବଂ ମୋ ଶାଶୁଙ୍କର ପ୍ରଥମ ବିବାହ ଯେଉଁଠାରେ ହୋଇଥିଲା, ସେହି ଲୋକଟି ବହୁତ ଧନୀ ଥିଲା। ସେ ନିଜେ ମରିବା ପୂର୍ବରୁ ହିଁ ନିଜର ହେବାକୁ ଥିବା ସନ୍ତାନ ନାମରେ ନିଜର ସବୁ ସମ୍ପତ୍ତି କରିଦେଇଥିଲା, କାରଣ ଯେତେବେଳେ ମୋ ଶାଶୁଙ୍କ ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ସେ ଗର୍ଭବତୀ ଥିଲେ। ମୋ ଶାଶୁଙ୍କ ବାପା ମା ତାଙ୍କ ବିବାହ ଏହି ଲୋଭୀ ଲୋକ ସହିତ କରାଇଦେଲେ, ଯାହାର ଆଗରୁ ହିଁ ଏତେ ଗୁଡ଼ାଏ ପିଲା ଥିଲେ। ମୋ ଶାଶୁଙ୍କ ପାଖରେ ନିଜ ସ୍ୱାମୀଙ୍କର ସବୁ ସମ୍ପତ୍ତି ରହିଥିଲା। ସେଥିପାଇଁ ମୋ ଶାଶୁ ନିଜ ଏକମାତ୍ର ପୁଅକୁ ବହୁତ ପାଠ ପଢ଼ାଇଲେ ଏବଂ ତାକୁ ନିଜ ବାପାଙ୍କ ବ୍ୟବସାୟ ପୁଣିଥରେ ଆରମ୍ଭ କରିବା ପାଇଁ ସାହସ ଦେଲେ। ଯେତେବେଳେ କି ମୋ ଶାଶୁଙ୍କ ଦ୍ୱିତୀୟ ସ୍ୱାମୀଙ୍କ ପିଲାମାନେ ଏହି କଥାର ବହୁତ ଫାଇଦା ଉଠାଇଲେ ଏବଂ ତାଙ୍କ ସମ୍ପତ୍ତିରେ ମଜା କଲେ। ମୋ ସ୍ୱାମୀ ଏହି କଥା ଜାଣିନଥିଲେ କି ଏହି ଲୋକଟି ତାଙ୍କର ଦ୍ୱିତୀୟ ବାପା। ଏହି କଥା ମୋ ଶାଶୁ ତାଙ୍କଠାରୁ ସେଥିପାଇଁ ଲୁଚାଇଥିଲେ, କାରଣ ତାଙ୍କ ପୁଅ ପିଲାଦିନରୁ ହିଁ ବହୁତ ବୁଦ୍ଧିମାନ ଥିଲା। ଅନେକ ପିଲା ଦ୍ୱିତୀୟ ବାପା କିମ୍ବା ଦ୍ୱିତୀୟ ମାଙ୍କୁ ଗ୍ରହଣ କରିବା ବହୁତ କଷ୍ଟକର ହୋଇଥାଏ। କିନ୍ତୁ ମୋ ସ୍ୱାମୀ ତ ଯେବେଠାରୁ ଆଖି ଖୋଲିଥିଲେ, ମୋ ଶ୍ୱଶୁରଙ୍କୁ ହିଁ ନିଜ ବାପା ବୋଲି ଭାବିଥିଲେ। ସେଥିପାଇଁ ମୋ ଶାଶୁ ମୋ ସ୍ୱାମୀଙ୍କୁ କହିବା ବିଷୟରେ କେବେ ଚିନ୍ତା କରିନଥିଲେ। କିନ୍ତୁ ଯେତେବେଳେ ମୋ ସ୍ୱାମୀ ଯବାନ ହେଲେ ଏବଂ ସେ ନିଜର ପ୍ରଥମ ବାପାଙ୍କ ବ୍ୟବସାୟକୁ ପୁଣିଥରେ ଆରମ୍ଭ କଲେ ଏବଂ ସେ ତାଙ୍କ ବ୍ୟବସାୟକୁ ବହୁତ ଆଗକୁ ନେଲେ, ଟଙ୍କାରୁ ବହୁତ ଟଙ୍କା ରୋଜଗାର କଲେ, ତ ଏହି କଥା ମୋ ଶ୍ୱଶୁରଙ୍କୁ ଭଲ ଲାଗିଲା ନାହିଁ। କାରଣ ତାଙ୍କର କୌଣସି ବି ସନ୍ତାନ ଏହି ଯୋଗ୍ୟ ନଥିଲେ ଯିଏ ମୋ ସ୍ୱାମୀଙ୍କ ମୁକାବିଲା କରିପାରିଥାନ୍ତେ। ମୋ ଶାଶୁଙ୍କ ପ୍ରଥମ ବାପାଙ୍କ ରୋଜଗାରରେ ସେହି ଲୋକମାନେ ବଞ୍ଚୁଥିଲେ ଏବଂ ମୋ ସ୍ୱାମୀ ଯୋଗ୍ୟ ହେବା ପରେ ମଧ୍ୟ ଏହି ସବୁ ଲୋକ ମୋ ସ୍ୱାମୀଙ୍କ ଘରେ ହିଁ ରହୁଥିଲେ ଏବଂ ତାଙ୍କ ପରିଶ୍ରମ ରୋଜଗାରରୁ ହିଁ ଏହି ସବୁ ଲୋକ ନିଜର ଖର୍ଚ୍ଚ କରୁଥିଲେ। କିନ୍ତୁ ମୋ ସ୍ୱାମୀ ନିଜ ରୋଜଗାରରୁ ଯାହା କିଛି ବି ନେଇଥିଲେ, ସେ ସବୁକିଛି ନିଜ ମାଙ୍କ ନାମରେ କରିଦେଇଥିଲେ।
ମୋ ଶ୍ୱଶୁର ଏବେ ଏହିସବୁ ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଥିଲେ ଏବଂ ବହୁତ ସମୟ ଧରି ମୋ ଶାଶୁଙ୍କୁ ଏଥିପାଇଁ ବ୍ଲାକମେଲ୍ କରୁଥିଲେ କି ସେ ତାଙ୍କୁ ନିଜର ସବୁ ସମ୍ପତ୍ତି ଦେଇଦିଅନ୍ତୁ। ମୋ ଶ୍ୱଶୁର ମୋ ସ୍ୱାମୀଙ୍କ ସାମ୍ନାରେ ବହୁତ ଭଲ ଭାବରେ ରହୁଥିଲେ, କାରଣ ସେ କେବେ ବି ଚାହୁଁନଥିଲେ ଯେ ଯଦି ମୋ ସ୍ୱାମୀଙ୍କୁ ଏହି କଥା ଜଣାପଡ଼ିଯାଏ ଯେ ସେ ମୋ ଶାଶୁଙ୍କ ଦ୍ୱିତୀୟ ପତି ଏବଂ ତାଙ୍କ ପିଲାମାନେ ମଧ୍ୟ ମୋ ଶାଶୁଙ୍କର ନୁହନ୍ତି ବରଂ ମୋ ଶ୍ୱଶୁରଙ୍କ ପ୍ରଥମ ପତ୍ନୀଙ୍କର, ତେବେ ମୋ ସ୍ୱାମୀ କେବେ ବି ସେହି ଲୋକମାନଙ୍କୁ ଆମ ଘରେ ବରଦାସ୍ତ କରିବେ ନାହିଁ।
ମୋ ସ୍ୱାମୀଙ୍କ ରାଗ ବହୁତ ଅଧିକ। ସେ କେତେବେଳେ ବି ଏହି ଲୋକମାନଙ୍କୁ ଘରୁ ବାହାର କରିଦେଇ ପାରନ୍ତି। ଏବେ ମୋ ଶ୍ୱଶୁର ମୋ ଶାଶୁଙ୍କଠାରୁ ପେପର ଉପରେ ସାଇନ୍ କରାଇବା ପରେ ତାଙ୍କୁ ମାରିଦେବାକୁ ଚାହୁଁଥିଲେ ଏବଂ ତାଙ୍କ ମରିବା ପରେ ସମସ୍ତଙ୍କୁ ଏହା କହିଥାନ୍ତେ ଯେ ମୋ ଶାଶୁଙ୍କର ଆଫେୟାର କାହା ସହିତ ଚାଲିଥିଲା ଏବଂ ସେ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ମୋ ଶାଶୁ ବୟସ୍କା ହୋଇଥିଲେ ମଧ୍ୟ ବହୁତ ସୁନ୍ଦର ଥିଲେ। ତାଙ୍କୁ ଦେଖିଲେ କେଉଁଠୁ ବି ଲାଗୁନଥିଲା ଯେ ସେ ବୁଢ଼ୀ ଅଟନ୍ତି। ରୁମ୍ ଭିତରେ ଯେଉଁ ଦୁଇଜଣ ଲୋକ ଉପସ୍ଥିତ ଥିଲେ, ସେମାନେ ମୋ ଶ୍ୱଶୁରଙ୍କ ଦୁଇ ବଡ଼ ପୁଅ ଥିଲେ, ଯେଉଁମାନେ କି ମୋ ସ୍ୱାମୀଙ୍କର ଏହି ସମ୍ପତ୍ତିକୁ ହଡ଼ପ କରିବାକୁ ଚାହୁଁଥିଲେ। ମୋ ଶ୍ୱଶୁର ମୋ ଶାଶୁଙ୍କ କେଶ ଏଥିପାଇଁ କାଟୁଥିଲେ, କାରଣ କେଶ ନାରୀର ଗହଣା ହୋଇଥାଏ। ତାଙ୍କୁ ଲାଗୁଥିଲା ଯଦି ସେ ତାଙ୍କ କେଶ କାଟିଦେବେ ଏବଂ ତାଙ୍କ ଉପରେ ପ୍ରତିଦିନ ମାଡ଼ପିଟ କରିବେ, ତେବେ ସେ ଡରିଯାଇ ତାଙ୍କ ନାଁରେ ସମ୍ପତ୍ତି କରିଦେବେ। କିନ୍ତୁ ଏମିତି କିଛି ବି ହେଲା ନାହିଁ। ସଲାମ ଅଛି ମୋ ଶାଶୁଙ୍କ ସହନଶୀଳତାକୁ, ଯିଏ ଏତେ ବର୍ଷ ଧରି ଏହି ସବୁକୁ ସହୁଥିଲେ ଏବଂ ସେ ନିଜ ପୁଅର ସମ୍ପତ୍ତି କୌଣସି ଏମିତି ଲୋକ ହାତରେ ଦେଇନଥିଲେ, ଯିଏ ତାଙ୍କର ଏବଂ ତାଙ୍କ ପୁଅର ଜୀବନ ନଷ୍ଟ କରିଦେଇଥାନ୍ତା। ମୁଁ ମୋ ଶାଶୁଙ୍କ ଉପରେ ଏବେ ଆଉ ଅଧିକ ଜୁଲୁମ ହେଉଥିବା ଦେଖିପାରୁନଥିଲି। ସେଥିପାଇଁ ମୁଁ ଗୋଟିଏ କାମ କଲି। ଯେତେବେଳେ ମୁଁ ମୋ ରୁମରେ ଶୋଇ ରହି ମୋ ସ୍ୱାମୀଙ୍କ ସହ ଚାଟ୍ କରୁଥିଲି, ମୁଁ ବୁଝିଯାଇଥିଲି ଯେ ରୁମକୁ ମୋ ଶ୍ୱଶୁର ଆସିଛନ୍ତି। ମୁଁ ମୋ ସ୍ୱାମୀଙ୍କୁ ମେସେଜରେ ପୂରା କଥା କହିଦେଇଥିଲି। ମୋତେ ଗଡ଼ବଡ଼ର ଆଭାସ ସେତେବେଳେ ହୋଇଥିଲା, ଯେତେବେଳେ ମୋ ଶ୍ୱଶୁରଙ୍କ ବ୍ୟବହାର ବଦଳିଥିଲା ଏବଂ ସେ ଆଜି ପ୍ରଥମ ଥର ପାଇଁ ମୋ ପାଇଁ ଚା ତିଆରି କରି ଆଣିଥିଲେ। ମୋ ସ୍ୱାମୀ ମେସେଜ ପଢ଼ି ଉତ୍ତର ଦେଲେ କି ମୁଁ ମୋ ସାଙ୍ଗକୁ ପଠାଉଛି, ତୁମେ ତାର ସାହାଯ୍ୟ ନେବ। ମୁଁ ମଧ୍ୟ ଘରକୁ ବାହାରିଲି। ଯଦି ଏହିସବୁ କଥା ସତ ହୋଇଥାଏ, ତେବେ ମୁଁ ମୋ ବାପା ଏବଂ ତାଙ୍କ ପିଲାମାନଙ୍କୁ ଘରୁ ବାହାର କରିଦେବି, କିନ୍ତୁ ଯଦି ଏହା ମିଛ ହୁଏ, ତେବେ ମୁଁ ତୁମକୁ ଡିଭୋର୍ସ ଦେଇ ଘରୁ ବାହାର କରିଦେବି। ମୁଁ ଏଥିରେ ରାଜି ହୋଇଗଲି। ମୁଁ ବେସମେଣ୍ଟ ପାହାଚ ଚଢ଼ି କବାଟ ପାଖକୁ ଆସି ଦେଖିଲି ମୋ ସ୍ୱାମୀଙ୍କ ସାଙ୍ଗ ଆସିଯାଇଛନ୍ତି। ସେ ଜଣେ ପୋଲିସ ଅଫିସର ମଧ୍ୟ ଥିଲେ। ମୁଁ ସବୁ ସତ କହିଥିଲି କି କିଭଳି ପ୍ରତିଦିନ ରାତିରେ ମୋ ଶାଶୁଙ୍କୁ ମାଡ଼ ମରାଯାଉଛି। ଯେତେବେଳେ ମୁଁ ତାଙ୍କୁ ବେସମେଣ୍ଟକୁ ନେଇଗଲି, ସେ ନିଜ ଆଖିରେ ସବୁ ଦେଖିଲେ ଏବଂ ମୋ ଶ୍ୱଶୁର ଓ ତାଙ୍କ ଦୁଇ ପୁଅଙ୍କୁ ଗିରଫ କରି ନେଇଗଲେ। ସକାଳ ବେଳକୁ ମୋ ସ୍ୱାମୀ ମଧ୍ୟ ପହଞ୍ଚିଗଲେ। ସବୁ ସତ୍ୟ ଜାଣିବା ପରେ ସେ ନିଜ ବାପା ଓ ଭାଇମାନଙ୍କ ବିରୋଧରେ କେସ୍ କରିଦେଲେ। ମୋ ଶାଶୁ କୋର୍ଟରେ ସାକ୍ଷ୍ୟ ଦେଲେ ଏବଂ ଫଇସଲା ଆମ ସପକ୍ଷରେ ହେଲା। ଆମ ଘରେ ରହୁଥିବା ଅନ୍ୟ ସବୁ ଲୋକ ଘର ଛାଡ଼ି ଚାଲିଗଲେ। ଏବେ ଆମେ ସେଇ ବଡ଼ ଘରେ ଖୁସିରେ ରହୁଛୁ। ଶିକ୍ଷଣୀୟ: କେବେ କେବେ କିଛି ଲୋକ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଯାଆନ୍ତି ଯେ ସମ୍ପର୍କର ଗୁରୁତ୍ୱ ଭୁଲିଯାଆନ୍ତି। ନିଜ ସମ୍ପର୍କର କଦର କରିବା ଶିଖନ୍ତୁ। ଯଦି ଆମେ କାହା ସହିତ ଖରାପ କରିବା, ତେବେ କେହି ଆମକୁ ବୁଲି ଚାହିଁବେ ନାହିଁ। ଭଲ ମଣିଷକୁ ଚିହ୍ନନ୍ତୁ ଏବଂ ଖରାପ ଗୁଣକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମ କାହାଣୀ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ନିଶ୍ଚୟ ଦବାନ୍ତୁ।